ବର୍ତ୍ତମାନ ସୁଭଦ୍ରା ଦେବୀ ଠାକୁର ତାଙ୍କର ବର୍ତ୍ତମାନ ବିରାଜମାନ କରୁଛନ୍ତି। ଏଣୁ ମା ମାନଙ୍କ ବିଶେଷ ଅନୁରୋଧ, ସମସ୍ତେ ବୋଲ ସୁଭଦ୍ରା ମାୟା। ସେ କହିଲେ, ମୁଁ ପାଖରେ କଣ ଦେବି? ମୁଁ ତ ତୁମକୁ ସ୍ୱାମୀ ରୂପରେ ଗ୍ରହଣ କରିସାରିଛି, ତୁମେ
ସେ ଡାକିଲା, କହିଲେ, ସୁଦର୍ଶନ, ତୁମେ ଯାଇ ସେ କୌସ୍ତୁଭ ବ୍ରାହ୍ମଣର ହାତ ଦୁଇଟି କାଟିଦିଅ। ସୁଦର୍ଶନ ହାତ ଦୁଇଟିକୁ କାଟିଦେଲେ। ତାପରେ ଭଗବାନ କହିଲେ, କୌସ୍ତୁଭ, ଆଉ କଣ ମାଗୁଛୁ ମାଗ। ବୁଢା କହିଲା, ପ୍ରଭୁ, ଏ ଗୋଡ଼ ଦୁଇଟା ଅଛି ବୋଲି ରାଜାର ଘୋଷଣା ଶୁଣି ରାଜଦରବାରକୁ ଚାଲି ଆସିଲି ଆଉ ତୁମକୁ କଷ୍ଟ ଦେଲି, ତେଣୁ ଏ ଗୋଡ଼ ଦୁଇଟି କାଟିଦିଅ। ସୁଦର୍ଶନ ସେଇଆ କଲା, ଗୋଡ଼ ଦୁଇଟି କାଟିଦେଲା। ହାତ ଗୋଡ଼ କଟିଗଲା ପରେ ବୁଢା ବ୍ରାହ୍ମଣ କହୁଛି, ପ୍ରଭୁ, ହାତ ଗୋଡ଼ ଯଦି ଭଗବାନ କହିଲେ, ସେ କାଠ ଭିତରେ ଥିବା ଭଗବାନ କହିଲେ, ଆ ତୁ ମୋ ପାଖକୁ ଚାଲିଆ। ବୁଢାଟି କହୁଛି, ପ୍ରଭୁ, ମୋ ତ ହାତ କଟିଗଲା, ମୋ ଗୋଡ଼ କଟିଗଲା, ମୋର କଣ ଗୋଡ଼ ଅଛି ତମ ପାଖକୁ ଯିବି? ସେଇଠୁ କାଠ ଖଣ୍ଡେ ଠକ୍ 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 ଆସି ସେ ବୁଢା ପାଖକୁ ଆସି କାଠ ଖଣ୍ଡେ ସେ ବୁଢାକୁ ତାଙ୍କର ଆତ୍ମା ଭିତରେ ତାଙ୍କୁ ସେ।
ଧୀରେ ଧୀରେ। କାଳିଆ। ନାଚିଯାଅ, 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 ନାଚିଯାଅ। କାଳିଆ।
ଧୀରେ ଯିବା, ଧୀରେ ଯିବା, ଧୀରେ ଯିବା। ଯାଅ, ଯାଅ, ଧୀରେ ଯାଅ, ଧୀରେ ଯାଅ, ଧୀରେ ଯାଅ। ଧୀରେ ଧୀରେ। ଯାଅ, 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 ଯିବା। ଯାଅ, ଯାଅ, ଯିବା, ଯିବା, ଯାଅ। ଯିବା, ଯିବା, ଯାଅ। ଧୀରେ ଧୀରେ, ଅଳ୍ପ ପାଇଁ, ଅଳ୍ପ ପାଇଁ।